ପୋଖରୀ ହୁଡ଼ାରେ ଦୁର୍ବିସହ ଜୀବନ। ହିତାଧିକାରୀଙ୍କ ପାଇଁ ଆବାସ ଯୋଜନା ସାତ ସପନ। ମୁଣ୍ଡ ଉପରେ ଛାତ ଘର, ଖରା ବରଷାକୁ ନାହିଁ ଡର। ସରକାରଙ୍କର ଏହି ନାରା ଏବେ ପାଣିର ଗାର ସଦୃଶ୍ୟ। ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର, ଗରିବଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ହୋଇଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ତଥା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏସବୁରୁ ବଞ୍ଚିତ ହୋଇ ଝାଟି ମାଟି କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି ଅନେକ ହିତାଧିକାରୀ। ଖଡ଼ିଆଳ ବ୍ଲକ ଭୁଲିଆସି କୁଆଁ ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଛି ଏହିଭଳି ଏକ ଦୃଶ୍ୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆସି କୁଆଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 20 ମିଟର ଦୂରରେ ଆଜକୁ ଦୀର୍ଘ 30 ବର୍ଷ ହେବ ବାସ କରିଆସୁଛନ୍ତି ଗୁରୁବାରୁ ଶବର। ଗୁରୁବାରୁଙ୍କ ପରିବାର କହିଲେ ସ୍ତ୍ରୀ ଓ ଗୋଟିଏ ଝିଅ। ମଜୁରୀ କଲେ ଘରେ ଚୁଲି ଜଳେ, ଅନ୍ୟଥା ଭୋକ ଉପାସରେ କଟିଯାଏ ଦିନ। ସରକାରୀ ସହାୟତା କହିଲେ ମାସକୁ ମାତ୍ର 15 କିଲୋ ପିଡିଏସ୍ ଚାଉଳ। ଗୁରୁବାର ଶବର ଏକ ଭୂମିହୀନ ହୋଇଥିଲେ ହେଁ ଦୀର୍ଘ ବର୍ଷ ହେବ ଯେଉଁ ଜାଗାରେ ରହୁଛନ୍ତି ସେଠାକାର ଖଜଣା ଦେଇ ଆସୁଛନ୍ତି। ଘରର ଅବସ୍ଥା ଏମିତି, ଯେ କେହି ନ ଦେଖିଛି ସେ ବିଶ୍ୱାସ କରିବ ନାହିଁ। ଖରା ଓ ଶୀତ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖି ଜୀବନ ଅତିବାହିତ ହୋଇଯାଇଥିଲେ ସତ, ବର୍ଷା ଋତୁରେ ସମସ୍ତେ ଜୀବନ ବ୍ୟାକୁଳରେ ଉଜାଗର ରହିବାକୁ ବାଧ୍ୟ ହୁଅନ୍ତି। ଏହି ଅଭାବ ଅନଟନ ପାଇଁ ବାରମ୍ବାର ଅନେକ ସରପଞ୍ଚଙ୍କଠାରୁ ନେଇ ପ୍ରଶାସନକୁ ଅବଗତ କରିଥିଲେ ହେଁ କୌଣସି ସରପଞ୍ଚ କିମ୍ବା ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା କହିଛନ୍ତି ଗୁରୁବାର।
ମୋର ବହୁତ ଅସୁବିଧା ହେଇଯାଉଛେ ବୋଲିକରି ମୋର୍ ନା ଜାଗା ନି ଭୁଇଁ ନି ଯେ ମୁଇଁ ଆସିକରି ଏନେ ରହୁଛେ। ଘର ମିଲବା, ଦ୍ୱାର ମିଲବା ବୋଲିକରି ଏନେ ଏଟା କନିଆରେ ଆସିନିଆରେ ଏନେ ରହୁଛେ।
କେତେ ବର୍ଷ ହେଲାଣି ରହୁଛ?
30 ବର୍ଷ ହେଲାନ ମତେ।
ତମର କଥା କେନ୍ ଶୁଣୁଛେ କି ନାଇଁ ଶୁଣବା?
ନି ଶୁନବାର, ସରପଞ୍ଚ ଶୁନବାର ନି କି ମେମ୍ବର ଶୁନବାର ନି କି କେହି ନି ଶୁନବାର। ଗରିବ ଦୁଃଖୀକେ ଦଉଛନ୍ ଯେ ସେମାନେ ଅଧା ଶୁଣୁଛନ୍ ନି ଆମକୁ କି ପଚରାବାର ନାଇଁ।
ଏନେଇ ପଚାରିବାରୁ ତଦନ୍ତ କରି ନିୟମ ଅନୁଯାୟୀ ଗୁରୁବାରଙ୍କୁ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ବିଡିଓ।
ଏବେ ଆମର ଯେଉଁ ଇନ୍ଦିରା ଆବାସ ଅନଲାଇନ୍ ପୋର୍ଟାଲ ବନ୍ଦ ଅଛି ହେଲା। ମୁଁ ଆମର ଯେଉଁ ବିପିସି ରୁରାଲ୍ ହାଉସିଂ ଯେଉଁ ଅଛନ୍ତି, ଆମର ଯେଉଁ ବିଲ୍ କରୁଛନ୍ତି, ମୁଁ ତାଙ୍କୁ ବି ସେ ତାଙ୍କର ନାଁ ସବୁ ଦେଖିବି। ଯଦି ନାଁ ଅଛି ତ ସେ ୱାର୍କ ଅର୍ଡ଼ର ପାଇଯିବେ। ଯଦି ନାଁ ନଥିବ, ଆମର ଯେତେବେଳେ ପୋର୍ଟାଲ ଖୋଲିବେ, ତା ନାଁକୁ ଏଣ୍ଟ୍ରି କରି ତାଙ୍କୁ ସର୍ବପ୍ରଥମେ ଯେମିତି ଛାତ ଘରେ ସେ ଯେମିତି ରହିବାର ବ୍ୟବସ୍ଥା କରେ, ତା ପାଇଁ ବ୍ୟବସ୍ଥା କରିବା।
ତେବେ ଖବର ପ୍ରସାରଣ ପରେ ବିଡିଓଙ୍କ ପ୍ରତିଶ୍ରୁତି କେତେ ଫଳପ୍ରଦ ହେଉଛି ଓ ଗୁରୁବାର ସରକାର ଘର କେବେ ପାଉଛନ୍ତି ତାହା ଦେଖିବା ବାକି। ଭୂମିହୀନ ବାସଗୃହହୀନଙ୍କ ପ୍ରତି ସରକାରଙ୍କର ଯୋଜନା ଯେତେ ଥିଲେ ହେଁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ସାଙ୍ଗକୁ ଦୂରଦୃଷ୍ଟିର ଅଭାବ ଯୋଗୁଁ ଯୋଗ୍ୟ ହିତାଧିକାରୀ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।